ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିନା ପରିତ୍ରାଣ ନାହିଁ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରିତ୍ରାଣ ଦେବା ପାଇଁ ମହାପରିତ୍ରାଣର କାର୍ଯ୍ୟ ସାଧନ କରିଅଛନ୍ତି। ଆଜ୍ଞା, ସମସ୍ତେ ପରିତ୍ରାଣ ଦେଇପାରିବେ ନାହିଁ, ସମସ୍ତେ ମୁକ୍ତି ଦେଇପାରିବେ ନାହିଁ। ମୁକ୍ତି ଦେବା ପାଇଁ ହେଲେ ମୁକ୍ତିକର୍ତ୍ତାଙ୍କୁ କିଛି କରିବାକୁ ପଡ଼ିବ। ପାପୀର ପାପ କ୍ଷମା କରିବା ପାଇଁ ହେଲେ ମୁକ୍ତିକର୍ତ୍ତାଙ୍କୁ ମହାପ୍ରାୟଶ୍ଚିତ ସାଧନ କରିବାକୁ ହେବ। ପୃଥିବୀରେ ସେ ପ୍ରକାର କେହି ନାହାନ୍ତି ଯେ ମନୁଷ୍ୟ ଜାତିର ପାପକୁ କ୍ଷମା କରିପାରିବ। ମନୁଷ୍ୟ ଜାତିର ପାପ କ୍ଷମା କରିବା ପାଇଁ ହେଲେ ଗୋଟେ ବଳିଦାନ କରିବାକୁ ପଡ଼ିବ। ଏ ଆଧ୍ୟାତ୍ମିକ ବିଷୟ ଅଟେ, ଏହା ଈଶ୍ୱରଙ୍କର ବିଧି ଅଟେ। କାରଣ ଲେଖାଯାଏ, ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ସମଗ୍ର ମାନବ ଜାତିର ପାପ କ୍ଷମା ପାଇଁ ହେଲେ ରକ୍ତପାତ କରାଯିବା ଦରକାର। ସେ ରକ୍ତ କି ରକ୍ତ? ଈଶ୍ୱରଙ୍କ ରକ୍ତ ହେଇଥିବ, ପବିତ୍ର ରକ୍ତ ହେଇଥିବ, ନିର୍ଦ୍ଦୋଷ ନିଷ୍କଳଙ୍କ ରକ୍ତ ହେଇଥିବ। ପୃଥିବୀରେ ଆଉ କାହାରି ଦେହରେ ସେମିତିଆ ରକ୍ତ ନାହିଁ। ସବୁ ମଣିଷ ଦେହରେ ପାପ ରହିଛି, ଦୋଷ ରହିଛି, ଅପରାଧ ରହିଛି, ଈର୍ଷା ରହିଛି, କ୍ରୋଧ ରହିଛି, ମୋହ ରହିଛି, ମାୟା ରହିଛି, କାମୁକତା ରହିଛି, ଅଶୁଚିତା ରହିଛି। ପ୍ରତ୍ୟେକ ମଣିଷର ରକ୍ତରେ ମଣିଷର ସ୍ୱଭାବ ରହିଛି। କେବଳ ଜଣେ ମାତ୍ର ବ୍ୟକ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ, ତାହାଙ୍କ ଠାରେ ଈଶ୍ୱରୀୟ ରକ୍ତ ପ୍ରବାହିତ ହୁଏ। ହାଲେଲୁୟା। ତାହାଙ୍କ ରକ୍ତରେ ପାପ ନାହିଁ। ତାହାଙ୍କ ରକ୍ତ ଜୀବନ୍ତ ରକ୍ତ, ପବିତ୍ର ରକ୍ତ। ଆଉ ସେଇ ରକ୍ତ ମନୁଷ୍ୟର ପାପ କ୍ଷମା କରିବା ପାଇଁ ସେ ବଳିଦାନ କରିଅଛନ୍ତି। ସେଥିପାଇଁ ତାହାଙ୍କୁ ଦେଖିକିରି ବାପ୍ତିଜକ ଯୋହନ ଦିନେ କହିଲେ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇ ଯାଆନ୍ତି। ସମସ୍ତ ଜଗତର ପାପ ବୋଲି କହିଲେ ଜଗତବାସୀ ଯେତେ ଲୋକ ପୃଥିବୀରେ ଅଛନ୍ତି, ଯେକୌଣସି ଧର୍ମର ହେଉ, ମତର ହେଉ, ଭାଷାର ହେଉ, ଦେଶର ହେଉ, ଜାତିର ହେଉ, କୂଳର ହେଉ, କୁଟୁମ୍ବର ହେଉ, ପ୍ରତ୍ୟେକ ମଣିଷର ପାପର ଭାରକୁ କେବଳ ସେ ବହନ କରି ନେଇପାରନ୍ତି, ଅନ୍ୟମାନେ କେହି ନେଇପାରିବେ ନାହିଁ। ଆମ ଦେଶର ଶାସ୍ତ୍ରରେ ପରିତ୍ରାଣକର୍ତ୍ତା କେହି ନାହାନ୍ତି, ପରିତ୍ରାଣକର୍ତ୍ତା କେହି ନାହାନ୍ତି। ବଡ଼ ସୁନ୍ଦର ରୋଚକ ବିଷୟ। ମୁଁ ସବୁବେଳେ ଖୋଜୁଥାଏ ଆମ ଦେଶର ଧର୍ମତତ୍ତ୍ୱରେ କ'ଣ ଅଛି, ଆମ ଦେଶର ଶାସ୍ତ୍ରମାନଙ୍କରେ କ'ଣ ଲେଖା ହେଇଛି ଜାଣିବା ପାଇଁ ସବୁବେଳେ ଖୋଜୁଥାଏ। ଏବେ ନାମଯଜ୍ଞ ବିଷୟରେ ଧ୍ୟାନ କରୁ କରୁ, ଏ ଯେଉଁ ନାମଯଜ୍ଞ କରନ୍ତି, ସେ ନାମଯଜ୍ଞ ବିଷୟରେ ଆଲୋଚନା ଚାଲିଥାଏ। ଜଣେ ପଣ୍ଡିତ ସେ ଏ ପ୍ରକାର କହନ୍ତି, ହରି ଶବ୍ଦର ସମ୍ବୋଧନ ହରେ ରୂପରେ ହୁଏ। ଏହା ସଂସ୍କୃତ ବ୍ୟାକରଣରେ ହରେ ବୋଲି କହିଲେ ହେ ହରି ବୋଲି କହନ୍ତି। ଧ୍ୟାନରେ ଶୁଣିବେ, ହରି ଶବ୍ଦର ଅର୍ଥ କ'ଣ? ହରତି ସଂସାରସ୍ୟ ତାପମିତି ହରି, ହରତି ସଂସାରସ୍ୟ ତାପମ ଇତି ହରି। ଅର୍ଥାତ୍ ଯେ ସଂସାରର ତାପକୁ ହରଣ କରେ ସେ ହେଉଛନ୍ତି ହରି। ଯେ ସଂସାରର ପାପକୁ ବୋହି ନେଇ ଯାଆନ୍ତି, ଦୂର କରିଦିଅନ୍ତି, ସେ ହେଉଛନ୍ତି ହରି। କହିଲେ ଦେଖିବା, କିଏ ସେ ବ୍ୟକ୍ତି ଯେ ସଂସାରର ପାପକୁ ବୋହିକି ନେଇଯାଆନ୍ତି? ଅଛନ୍ତି କେହି? ନାହାନ୍ତି। ଆମ ଦେଶର ମୁନିମାନେ, ଋଷିମାନେ ତାଙ୍କ ନାମ ଯଜ୍ଞ କରି ଡାକୁଛନ୍ତି, କିଏ ସେ, କିଏ ସେ, କିଏ ସେ? ହେଲେ ଚିହ୍ନି ପାରୁନାହାନ୍ତି। ସଂସାରସ୍ୟ ହରତି ସଂସାରସ୍ୟ ତାପମ ଇତି ହରି। ଯିଏ ସଂସାରର ଦୁଃଖ, ଶୋକ, ପାପ, ତାପକୁ ହରଣ କରନ୍ତି, ତାଙ୍କୁ ବୈଷ୍ଣବ ମାନେ ହରି ଓ ଶୈବ ମାନେ ହର ବୋଲି କହନ୍ତି। ବୈଷ୍ଣବ ମତ ଆଉ ଶୈବ ମତ ଅଛି। ବୈଷ୍ଣବ ମାନେ ହରି ବୋଲି କହନ୍ତି, ଶୈବ ମାନେ ହର ବୋଲି କହନ୍ତି। ହେଲେ ଅସଲରେ ଏଇ ହରି ବା ହର କିଏ? ବଡ଼ ବିଚିତ୍ର କଥା। ଏହାର ଉତ୍ତର ପବିତ୍ର ଶାସ୍ତ୍ର ବାଇବଲରେ ଅଛି। ଏହାର ଉତ୍ତର ପବିତ୍ର ଶାସ୍ତ୍ର ବାଇବଲରେ ଅଛି। ଯେମିତି ଋଗ୍ବେଦରେ ଲେଖାଯାଏ, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହାରି ହରେ। ହେ ସମସ୍ତ ପାପ ହାରକ ହରି ବା ରକ୍ଷାକର୍ତ୍ତା, ତୁମେ ମତେ ରକ୍ଷା କର। କିଏ ସେ?
ରକ୍ଷାକର୍ତ୍ତା। କିଏ ସେ ପାପ ତାପ ହରଣକାରୀ? ପବିତ୍ର ଶାସ୍ତ୍ର ବାଇବଲ ତାର ଉତ୍ତର ଅଛି ମାଥିଉ 1 ପର୍ବ 21 ପଦରେ। ଦେଖ, ସେ ଗର୍ଭବତୀ ଏକ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ମନୁଷ୍ୟମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବାର ବ୍ୟକ୍ତି କେବଳ ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ପବିତ୍ର ଶାସ୍ତ୍ର ପ୍ରମାଣ ଦିଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, କାହାରି ଠାରେ ନାହିଁ। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ସେଥିପାଇଁ ଆମମାନଙ୍କ ପାପ, ତାପ, ଶୋକ, ଦୁଃଖରୁ ମୁକ୍ତି ପରିତ୍ରାଣ ପାଇବା ପାଇଁ ହେଲେ ସେଇ ତ୍ରାଣକର୍ତ୍ତାଙ୍କ ପାଖକୁ ଆସିବାକୁ ହେବ। କାରଣ ସେ ଆମମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣାର ପ୍ରାଣ ବଳିଦାନ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବହୁତ ସୁନ୍ଦର ବିଷୟ। ଆମ ଦେଶର ପଣ୍ଡିତମାନେ, ଜ୍ଞାନୀମାନେ, ଗୁଣୀମାନେ ଈଶ୍ୱରଙ୍କୁ ଏବେ ମଧ୍ୟ ଖୋଜୁଛନ୍ତି। ପ୍ରଶ୍ନ କେବଳ ରହିଛି ଆମ ଦେଶର ଶାସ୍ତ୍ରରେ, ତାର ଉତ୍ତର ବାଇବଲ ଶାସ୍ତ୍ରରେ ମିଳେ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପରିତ୍ରାଣ ପାଇବେ। ସେଥିପାଇଁ ବନ୍ଦୀ ଗୃହରେ ଯେତେବେଳେ କାରାରକ୍ଷକ ପାଉଲଙ୍କ ପାଖରେ ଆଣ୍ଠେଇ ପଡ଼ି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ପାଉଲ କହିଲେ, ଆପଣ ବିଶ୍ୱାସ କରନ୍ତୁ, ତେବେ ଆପଣ ସପରିବାରରେ ପରିତ୍ରାଣ ପାଇବେ। ହାଲେଲୁୟା। ପରିତ୍ରାଣ ଏକ ରୋଚକ ବିଷୟ ଅଟେ। ପରିତ୍ରାଣ, ଆମେମାନେ ପରିତ୍ରାଣ ପାଇଅଛୁ, ପରିତ୍ରାଣ ପାଉଅଛୁ ଏବଂ ପରିତ୍ରାଣ ପାଇବା। ତିନୋଟି କାଳରେ ପରିତ୍ରାଣକୁ ବୁଝିବାକୁ ପଡ଼ିବ। So salvation is a process. ପରିତ୍ରାଣ ଗୋଟିଏ ପ୍ରକ୍ରିୟା ଅଟେ, ଆରମ୍ଭ ହୁଏ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା। ସେଥିପାଇଁ ଗତ ପରିତ୍ରାଣ ମହୋତ୍ସବରେ ମୁଁ ଆପଣମାନଙ୍କୁ କହିଥିଲି, ମନେ ଥିବ, ପରିତ୍ରାଣର ପଞ୍ଚମନ୍ତ୍ର ଆଉ ପଞ୍ଚସତ୍ୟ, ନୁହେଁ କି? ପଞ୍ଚମନ୍ତ୍ର କ'ଣ? ପ୍ରଥମ ହେଲା ବିଶ୍ୱାସ କଲେ ପରିତ୍ରାଣ। ଦ୍ୱିତୀୟ କ'ଣ? ଯେ କେହି ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ପ୍ରଥମେ ବିଶ୍ୱାସ କଲେ ପରିତ୍ରାଣ, ଦ୍ୱିତୀୟରେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ ପରିତ୍ରାଣ, ତୃତୀୟରେ ଯେ କେହି ବିଶ୍ୱାସ, ଲେଖା ଅଛି, ତାଙ୍କୁ ହୃଦୟରେ ବିଶ୍ୱାସ କରିବ, ମୁଖରେ ସ୍ୱୀକାର କରିବ, ତାହେଲେ ପରିତ୍ରାଣ ପାଇବ। ତୃତୀୟ। ଚତୁର୍ଥ କଣ? ଯେ କେହି ତାହାଙ୍କ ନାମରେ ବାପ୍ତିଜିତ ହେବ, ସେ ପରିତ୍ରାଣ ପାଇବ। ପଞ୍ଚମ ମନ୍ତ୍ର କଣ ଅଟେ? ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଏ ହେଉଛି ପରିତ୍ରାଣର ପଞ୍ଚମନ୍ତ୍ର। ଆଉ ପଞ୍ଚ ସତ୍ୟ ବିଷୟରେ ମଧ୍ୟ କହିଛି। ଏବେ ଆଉ ଥରେ ରିପିଟ୍ କରିକି ସବୁ ବିଷୟ କହିବା ଦରକାର ନାହିଁ। ଆଉ ଥରେ ଯଦି ଭୁଲି ଯାଇଛନ୍ତି, ତାହେଲେ ଗୋଟେ ଗୋଟେ ଏଲନ୍ ମସ୍କକୁ କହିକିରି ଚିପ୍ କିଣିକି ଆଣନ୍ତୁ, ଆପଣ ଲଗାନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ଗୋଟିଏ ମହୋତ୍ସବ ଅଟେ। ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣ ପାଏ, ବାକ୍ୟରେ ଲେଖାଯାଏ, ସ୍ୱର୍ଗରେ ଆନନ୍ଦ ହୁଏ। ଜଣେ ପରିତ୍ରାଣ ପାଇଲେ କଣ ହୁଏ? ସ୍ୱର୍ଗରେ ଆନନ୍ଦ ହୁଏ। ଲୂକ ଲିଖିତ ସୁସମାଚାର 15 ପର୍ବ 10 ପଦରେ ସେଇ ବିଷୟ ଲେଖାଯାଏ, ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ମୁଁ ତୁମମାନଙ୍କୁ କହୁଛି, ସେଇ ପ୍ରକାର ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ପାପୀ ଯେତେବେଳେ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ। It becomes a festival. ଆନନ୍ଦ ଉତ୍ସବ ଆରମ୍ଭ ହୋଇଯାଏ। ଲୂକ ଲିଖିତ ସୁସମାଚାର 15 ପର୍ବରେ ଅପବ୍ୟୟୀ ପୁତ୍ରର କଥା ମଧ୍ୟ ଲେଖାଯାଏ। ଅପବ୍ୟୟୀ ପୁତ୍ର ଯେତେବେଳେ ନିଜର ପାପର ଚେତନା ପାଇଲା, ମନ ପରିବର୍ତ୍ତନ କଲା, ଉଠି ଫେରି ଆସିଲା ପିତାଙ୍କ ନିକଟକୁ, ସେ ଦୂରରେ ଥାଉ ଥାଉ ପିତା ତାକୁ ଦେଖିଲେ, ଦୟାରେ ବିଗଳିତ ହେଲେ, ଦୌଡ଼ି ଯାଇ ଆଲିଙ୍ଗନ କଲେ।
ଆଉ ସେଦିନ ତାଙ୍କ ଘରେ ମହା ଉତ୍ସବ ହେଲା, ମହା ଉତ୍ସବ ହେଲା। ଲୂକ 15 ପର୍ବରେ ଲେଖା ଅଛି, ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ, ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି, ପାଦରେ ପାଦୁକା ଦିଅ, ମୋଟା ବାଛୁରୀଟିଏ ଆଣି ମାର, ଆସ ଆମେମାନେ ଭୋଜନ କରି ଉତ୍ସବ କରୁ। କଣ କରୁ? ଉତ୍ସବ କରୁ। ଜଣେ ପାପୀ ଫେରିଲେ ଉତ୍ସବ ହୁଏ। ପରିତ୍ରାଣ ଗୋଟେ ମହୋତ୍ସବ ଅଟେ। ଜଣେ ପାପୀ ମନ ପରିବର୍ତ୍ତନ କଲେ ସ୍ୱର୍ଗରେ ଉତ୍ସବ ହୁଏ। ପ୍ରଭୁଙ୍କ ନାମର ଗୌରବ ହେଉ। ସେତେବେଳେ ସେ ପୁଅର ବଡ ଭାଇ କ୍ଷେତରେ ଥିଲା। ସେ ଆସିଲା ଆଉ ଦେଖିକି, ଉତ୍ସବ ଦେଖିକି ଈର୍ଷା କଲା। ଇଏ ତ ପାପୀ, ଇଏ ତ ଭୁଲ କାମ କରିଛି, ଇଏ ତ ଅପବ୍ୟୟ କରିକି ଆସିଛି, ୟା ପାଇଁ କାହିଁକି ଏତେ ଆନନ୍ଦ? ସେତେବେଳେ ପିତା କହିଲେ, ତୋର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଆନନ୍ଦ କରିବା ଉଚିତ ଥିଲା। ଯେତେବେଳେ ଜଣେ ପାପୀ ଫେରି ଆସେ, ଯେତେବେଳେ ଜଣେ ହଜି ଯାଇଥିବା ଲୋକ ପ୍ରଭୁଙ୍କ ନିକଟକୁ ଫେରି ଆସେ, ସେଇଟା ହଉଛି ବାସ୍ତବ ଆନନ୍ଦ ଉତ୍ସବର ଦିନ ଅଟେ। ହାଲେଲୁୟା। ଆଜି ଏଇ ପରିତ୍ରାଣ ମହୋତ୍ସବ ପାଳନ କଲାବେଳେ ଆମ ଭିତରେ ଏମିତି କେହି ଜଣେ ଅଛୁ କି, ଯିଏ ଆଜି ନିଜର ଦଶାକୁ ବୁଝିପାରିବ, ଚେତନା ପାଇବ ଯେ ମୁଁ କଣ କଲି, ମୁଁ ବଦଳିବି କି? ଗତକାଲି ସନ୍ଧ୍ୟାରେ କବରଖାନାକୁ ଆମମାନେ ହୁଏତ ଏଇ ଗାଁରୁ ଅନେକ ଲୋକ ଯାଇଥିବା। କବରଖାନାରେ ଅନ୍ଧାର ଥିଲା। ରାତ୍ରି 7:30 ବେଳେ କବର ଦିଆ ହଉଥିଲା। ବହୁତ ଲୋକ ଗହଳି ହେଇଥିଲେ। ଜଣେ ଭାଇ ମୋ ପାଖକୁ ଆସି କହିଲେ, ବାବୁରେ, ମୁଇଁ ବଦଳି ପାରିବି କି? ମୁଁ ବଦଳି ପାରିବି କି? ମୁଁ କହିଲି, ନିଶ୍ଚୟ ବଦଳି ପାରିବୁ, ନିଶ୍ଚୟ ବଦଳିବୁ, ତୁ ଭଲ ମଣିଷ ହେଇଯିବୁ। ସେ ବହୁତ ଖୁସି ହେଲା, କହିଲା, ହଁ, ମୁଁ ବଦଳିବି। ହାଲେଲୁୟା। ହଁ, ମୁଁ ବଦଳିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଜଣେ ବ୍ୟକ୍ତି ଚେତନା ପାଏ, ମୁଁ ଯାହା କରିଛି ଭୁଲ କରିଛି, ମୁଁ ଭୁଲରେ ରହିବାକୁ ଚାହୁଁନାହିଁ, ମୁଁ ମନ ପରିବର୍ତ୍ତନ କରିବାକୁ ଚାହୁଁଛି, ସେତେବେଳେ ତା ଜୀବନରେ ପରିବର୍ତ୍ତନ ଆରମ୍ଭ ହେଇଯାଏ। ଆଜି ରାତିରେ ଆସୁ ଆମମାନେ ନିଜ ଜୀବନକୁ ଟିକେ ପରୀକ୍ଷା କରୁ। ସତ୍ୟ ଈଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା ପାଇଁ ନିଜ ମନକୁ ପ୍ରସ୍ତୁତ କରୁ। ପ୍ରଭୁ, ମୁଁ ଜାଣିଛି ମୁଁ ଅନେକ ବିଷୟରେ ଭଲ ନୁହେଁ, ମୁଁ ଜାଣିଛି ମୋ ବିଷୟରେ, ମୋ ଭିତରେ ଅମୁକ ଅମୁକ ଦୁର୍ବଳତା ଅଛି, କିନ୍ତୁ ମୁଁ ଚେତନା ପାଉଛି, ମୁଁ ଚାହୁଁଛି ବଦଳିବା ପାଇଁ, ମୁଁ ଉଠିକି ଫେରି ଆସିବାକୁ ଚାହୁଁଛି, ତୁମ ନିକଟକୁ ଆସିବାକୁ ଚାହୁଁଛି, ମତେ ଦୟା କର। ଅପବ୍ୟୟୀ ପୁତ୍ର କହିଲା, ମୁଁ ପିତାଙ୍କ ନିକଟକୁ ଫେରିଯିବି ଆଉ କହିବି, ବାପା, ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ, ମତେ ଜଣେ ମୂଲିଆ ପରି ରଖ, ମୁଁ ଆଉ ପୁଅ ହେଇକି ରହିବି ନାହିଁ, ମତେ ମୂଲିଆ ପରି ରଖ। ପିତା କିନ୍ତୁ ଆଲିଙ୍ଗନ କରି କହିଲେ, ନା, ତୁ ମୋର ପୁଅ, ତୁ ମରିଥିଲୁ ବଞ୍ଚିଲୁ, ହଜିଥିଲୁ ମୁଁ ତତେ ପାଇଲି। ଆସନ୍ତୁ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା।